ସ୍ୱର୍ଗତ ଶୈଳେଶ ମହାରଣାଙ୍କ ପତ୍ନୀଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି। ଶୈଳେଶ ମହାରଣା ଜଣେ ବାମପନ୍ଥୀ ଚିନ୍ତାଧାରାର ନେତୃତ୍ୱ ହୋଇଥିବା ବେଳେ ସହଧର୍ମିଣୀ ତାଙ୍କୁ ଆଜୀବନ ସମର୍ଥନ ସହଯୋଗ କରିଆସିଛନ୍ତି। ତାଙ୍କର ଜନ୍ମ 1938 ମସିହା ଜାନୁଆରୀ 14ରେ ହୋଇଥିବା ବେଳେ ପରାଧୀନ ଭାରତର କ୍ରୂର ବ୍ରିଟିଶ ଶାସନକୁ ଅଙ୍କେ ଲିଭେଇଛନ୍ତି। ଚଳିତ ମାସ 9 ତାରିଖ ତାଙ୍କର ସ୍ୱର୍ଗବାସ ହୋଇଥିବା ବେଳେ ଏକାଦଶାହରେ ସାଥୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଲାଲ ସଲାମ ଜଣାଇଛନ୍ତି। ପୁତ୍ର ଶରତ ମହାରଣା, ବଧୂ ସ୍ନେହଲତା, ନାତି ଚିନ୍ମୟ, ନାତୁଣୀ ସୌମ୍ୟାଶ୍ରୀ, ଝିଅ ମିନତୀ ଏବଂ ଭାରତୀ, ଜ୍ୱାଇଁ ମହେଶ୍ୱର, ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ନାୟକ, ଦୟାଗିରି ପ୍ରଦୀପ ବେହେରା, ବର୍ତ୍ତମାନ ସରପଞ୍ଚ ରମାକାନ୍ତ ମଲ୍ଲିକଙ୍କ ସମେତ ଯତୀନ ପାତ୍ର, ବନ୍ଦନା ବିଶ୍ୱାସ, ଦୟାନିଧି ଜେନା, ଉମାକାନ୍ତ ମହାଲେଖଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଏହି ଏକାଦଶାହରେ ଉପସ୍ଥିତ ରହି ସ୍ୱର୍ଗ ଶୈଳେଶ ମହାରଣାଙ୍କ ସହଧର୍ମିଣୀ ଆସିନୀ ମହାରଣାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ସାକାନ୍ନ ଭୋଜନ କରିଥିଲେ।
ମୁଁ ଦିବଙ୍ଗତ ସ୍ୱାଧୀନତା ସଂଗ୍ରାମୀ ଶୈଳେଶ ମହାରଣାଙ୍କର ପୁତ୍ର। ତ ମୋର ମା ଗତ 9 ସେପ୍ଟେମ୍ବର ଶନିବାର ଦିନ ଆମ ସମସ୍ତଙ୍କୁ ଛାଡ଼ି ଆରପଟକୁ ଚାଲିଗଲେ। ବାପାଙ୍କ ସହଧର୍ମିଣୀ ହିସାବରେ ସ୍ୱାଧୀନତା ସଂଗ୍ରାମ ପ୍ରତି ମାଆର ଢେର ଅବଦାନ ଥିଲା। ତା ପରେ ଆମେ ସମସ୍ତେ ଦୁଃଖିତ। ମୃତ୍ୟୁ ବେଳକୁ ତାକୁ 90 ବର୍ଷ ହେଇଥିଲା। ବାର୍ଦ୍ଧକ୍ୟ ଜନିତ ବ୍ୟାଧି ତାକୁ ପରପାରିକି ନେଇଗଲା।
ଶୈଳେଶ ମହାରଣାଙ୍କର ପ୍ରଥମ ଝିଅ, ମୋ ନାଁ ଭାରତୀ ମହାରଣା, ମୋ ମା ଆଶାମଣି ମହାରଣା। ତାଙ୍କର ଆଜି ଏକାଦଶୀ କର୍ମ। ଆଜି ସମସ୍ତେ ଆନନ୍ଦ ଭାବରେ ତାଙ୍କର ଶେଷକୃତ୍ୟ ସମାପନ କରୁଛୁ। ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ହିସାବରେ ତାଙ୍କର ବହୁତ କର୍ତ୍ତବ୍ୟ ରହିଛି। ତାଙ୍କ ସ୍ୱାମୀକି ସେ ବହୁତ ସାହାଯ୍ୟ କରିଛନ୍ତି। ଘରର ଅଭାବ ଅସୁବିଧା ନ ଜାଣି ଘରକୁ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ଘରକୁ ତୁଲେଇଛନ୍ତି। ଦିନେ ସେ ଦୁଃଖ ଅନୁଭବ କଲେ, କିନ୍ତୁ ବହୁ ଦୁଃଖ କଷ୍ଟ ଭିତରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମ ସମସ୍ତେ ତାଙ୍କ ପାଖରେ ଆମେ ପ୍ରଣିପାତ କରୁଛୁ, ପରିବାର।
ମାଙ୍କର ଏକାଦଶ କର୍ମ। ମା ଗଲା ପରେ ବହୁତ କିଛି ଦୁଃଖ ଯେ ତାର ଅଭାବଟା ସେତେବେଳେ ଜାଣିପାରୁନଥିଲେ, ଯେତେ ଦିନ ପର୍ଯ୍ୟନ୍ତ ମା ଥିଲା। ମା ବହୁତ ଅନୁଭବ କରିପାରୁଛି। ମା ବହୁତ ଭଲ ପାଏ ଆମମାନଙ୍କୁ, ଭାଇ ଭଉଣୀଙ୍କ ପାଇଁ ବହୁତ ତ୍ୟାଗ ତାର। ତା ତ୍ୟାଗ ଆମେ ସୁଝି ପାରିଲା ଭଳିଆ ଆମର କ୍ଷମତା ନାହିଁ। ଏତିକି ଦୁଃଖ ରହିଗଲା ଯେ ମୋ ମାଆକୁ ଅନ୍ତିମ ଜୀବନର ଦେଖିପାରିଲେ ନାହିଁ। ଭାଇ ପାଖରେ ଥିଲା।
ଆପଣ କେତେ ପିଲା ଥିଲେ ମାଙ୍କର?
ଚାରି ପିଲା ଥିଲେ। ଭାଇ ବଡ଼, ତାପରେ ଆମେ ତିନି ଭଉଣୀ। ମୁଁ ବଡ଼, ମୋ ତଳେ ସେ ଯେ ମଝିଆ କହୁଥିଲେ ସିଏ। ସାନ ଭଉଣୀ ଜଣେ ମୋର ବ୍ରହ୍ମଚାରୀ, ସିଏ ପୁରୀର, ସେ ସେଠି ରହିକି ମାଆର କର୍ମ କରୁଛି। ଏଠି ଆମର ଭାଇ ଭଉଣୀ ମିଶିକି ଚାଲିଛନ୍ତି। ମା ବହୁତ ଦୁଃଖୀ, ବହୁତ ତ୍ୟାଗୀ, କାହାକୁ କିଛି କହିବ ନାହିଁ, କିନ୍ତୁ ତା ଛୁଆମାନଙ୍କ ପାଇଁ ତାର ବହୁତ ସଂକଳ୍ପ ବି ଥିଲା। ତା ଆଶା ବି ଠାକୁର ଯେତିକି ଚାହିଁଥିଲା ସେତିକି ପରିପୂରଣ ହେଇଯାଇଛି। ମୋ ବାବା ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେଇ ଅନୁସାରେ ମୋ ମାଆର ଦୁଃଖଟା ଶେଷ ସମୟ ବହୁତ ଲାଘବ ହେଇଗଲା। ଭାଇ ବି।
ତା କର୍ମ ଅନୁସାରେ ମାଆକୁ ବହୁତ କିଛି କରିଚାଲିଛି। ଭାଇ ଭାଉଜଙ୍କର ଅବଦାନ ବି ମୋ ମା ପାଇଁ ବହୁତ, ଆଉ ମାଆର ବି ଅବଦାନ ବହୁତ। ମା ବହୁତ ଭଲ ପାଏ ଭାଇ ଭଉଣୀ ଚାରିଜଣଙ୍କୁ, ତା ଛୁଆମାନଙ୍କୁ ତାର ଏତେ ସ୍ନେହ, ସେ କୁଆଡ଼େ ତା ଛୁଆଙ୍କୁ ଛାଡ଼ିକି ଯାଇପାରିବ? ତ ଆମେ ବି ଅନୁଭବ କରୁଛନ୍ତି ଯେ ଆମ ମା ଆମକୁ ଯେମିତି ଛାଡ଼ିକି ଯାଇନି, ଏଇଠି ପାଖରେ କେଉଁଠି ଆମ ପାଖରେ ରହିଛି, ଯେ ସବୁବେଳେ ତା ହାତଟା ଆମ ମୁଣ୍ଡ ଉପରେ ଥାଉ। ଆଉ ତାର ଏଇଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ତା ଅନ୍ତିମ ଜୀବନ, ଶେଷ ସମୟରେ ସେ ତାକୁ ସ୍ୱର୍ଗ।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।